ଘର ସମ୍ଭାଳିବା ଏତେ ବି ସହଜ କଥା ନୁହଁ କାହା ପକ୍ଷେ ବି। ଏମିତିରେ ଦେଖିବା ପାଇଁ ଗଲେ ତ ଜୀବନ ହିଁ କଷ୍ଟମୟ, କାହା ଜୀବନ ବି ସରଳ ନୁହଁ। ସେ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ସମସ୍ତଙ୍କ ଜୀବନ ହିଁ କଷ୍ଟକର। ଜୟ ଜଗନ୍ନାଥ, welcome back to my YouTube channel. ତ ଫ୍ରେଣ୍ଡସ୍, ଗତକାଲି ପାଖରୁ ଟିକେ ଟେନସନ୍ କଲେ କ'ଣ, ଏପଟେ ସେପଟେ ଖାଲି ବୁଲାବୁଲି କରିବା ପାଇଁ ପଡ଼ୁଛି, ଯିବା ପାଇଁ ପଡ଼ୁଛି। ତ ଆଜି ଦିନ ସାରା ହିଁ ଟ୍ରାଭେଲରେ ଯାଇଛି। ଗତକାଲି ମୋ ଶାଶୁଙ୍କ ଦେହ ଟିକେ ଅଧିକ ଖରାପ ହେଇଗଲା। ତ ଫ୍ରେଣ୍ଡସ୍, କଥାରେ ଅଛି ନା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ନଥିବ, ତାହେଲେ ଆପଣ ଯେତେ ରୋଜଗାର କରନ୍ତୁ, ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଥାଉ, ସେ ସବୁ ମୂଲ୍ୟହୀନ। ତେଣୁ ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ଆମ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା, ଆମ ସ୍ୱାସ୍ଥ୍ୟର ଠିକ୍ ଭାବରେ ଯତ୍ନ ନେବା। ତ ସିରିଏଲ୍ ମିଳିବ ନାହିଁ ବୋଲିକି ଗତକାଲି ସନ୍ଧ୍ୟାରେ ଯାଇଥିଲୁ, କିନ୍ତୁ ମୁଁ 6ଟା ବେଳେ ଯାଇକି ସିରିଏଲ୍ କରିବି ଭାବିଲି। ଦେଖିଲା ବେଳକୁ ଡକ୍ଟରଙ୍କ ଦ୍ୱାର ସାମ୍ନାରେ ପୋଷ୍ଟର ଲଗା ହେଇଥିଲା, 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରୋଗୀ ଦେଖିବା ବନ୍ଦ ରହିବ। ତାପରେ କ'ଣ କରିବି, ମୁଁ ସେଇଠୁ ବାହାରିକି ଆଉ ଜଣେ ଡକ୍ଟରଙ୍କ କ୍ଲିନିକକୁ ଗଲି। ତ ସେ ଡକ୍ଟର, ତାଙ୍କର ସିରିଏଲ୍ ଥିଲା 8ଟାରୁ। ସିରିଏଲ୍ କରିକି 8ଟାରୁ ବସିଛୁ, ଡକ୍ଟର ଆସିଲା ବେଳକୁ 10ଟା 50ରେ ଆସିଲେ। କାହାକୁ ବି ଅପେକ୍ଷା କରିବା ବହୁତ କଷ୍ଟ। ଏତିକି ସମୟ ଅପେକ୍ଷା କଲା ପରେ ଡକ୍ଟର ଆସିଲେ। ତ ଆମର 2 ନମ୍ବର ସିରିଏଲରେ ଥିଲା, ତ ଦେଖିଦେଲେ। ତାପରେ ଟେଷ୍ଟ ଯାହା ଦେଇଥିଲେ, ସେସବୁ ରିପୋର୍ଟ ଆସିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଜିକାଲି ଗୋଟେ କମନ୍ ଜିନିଷ ହେଇଯାଇଛି ହାଇ ବ୍ଲଡ଼ ପ୍ରେସର। ଏବେ ତ କମ୍ ବୟସରୁ ବି ବାହାରି ବାହାରି ପଡ଼ୁଛି ହାଇ ବ୍ଲଡ଼ ପ୍ରେସର ଆଉ ଚେଷ୍ଟ ପେନ୍। ତ କ'ଣ କରିବା, ଆମେମାନେ ତ ଅଧିକା ରାତି ଯାଏଁ ଶୋଉନେ, ଅନିଦ୍ରା ରହୁଛେ, ସେଥିପାଇଁ ଗ୍ୟାସ୍ ସମସ୍ୟା ବି ଅଧିକା ହେଉଛି। ଆଉ ରାତି ଯଦି ଆମେ ନ ଶୋଇବା, ତାହେଲେ ଡାଇଜେସନ୍ ଠିକ୍ରେ ହେବ ନାହିଁ। ଡାଇଜେସନ୍ ନହେଲା ମାନେ ଗ୍ୟାସ୍ ହେବ, ଡକ୍ଟରଙ୍କ କହିବା କଥା, ମୁଁ ଏକଥା କହୁନି। ସେଥିପାଇଁ ଶୀଘ୍ର ଶୋଇକି ଶୀଘ୍ର ଉଠିକି ଯୋଗ ଏକ୍ସରସାଇଜ ଟିକେ କରିବା କଥା। ଯେହେତୁ ଆମେମାନେ ଏତେ ଶାରୀରିକ ପରିଶ୍ରମ କରୁନେ। ତ ଆଜି ଜଣେ ଝିଅ ଯାଇଥିଲେ, ତାଙ୍କର ବୟସ ହେବ 16 ବର୍ଷ। ସେ ଫାଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ ଜଣେ। ସେ ଝିଅ ଜଣଙ୍କର ବାଁ ପଟ ଛାତି ପେନ୍ ହେଉଛି, ଛାତି ପଛପଟ ପିଠି ପେନ୍ ହେଉଛି। ଯେତେବେଳେ ଛାତି ପେନ୍ ହେଉଛି, ସେତେବେଳେ ସମୁଦାୟ ସେ ବାଁ ସାଇଡ଼୍ ହାତ ବି ପେନ୍ ହେଉଛି ଆଉ ପେଟର ଗୋଟେ ସାଇଡ଼୍ ପେନ୍ ହେଉଛି। ଆଜିକାଲି ଭେରାଇଟି ପ୍ରକାର ସବୁ, ମାନେ ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ ତା କଥା ଶୁଣିକି। ତାପରେ କ'ଣ ମେଡ଼ିସିନ ଦେବେ ଭାବି ଭାବିକି ମେଡ଼ିସିନ ଦେଇଛନ୍ତି। ପୂର୍ବରୁ ଥରେ ସେମିତି ମେଡ଼ିସିନ ଦେଇଥିଲେ ଆଉ ସିକଲିନ୍ ଟେଷ୍ଟ କରିବା ପାଇଁ ଲେଖିଥିଲେ। ମୁଁ ସେଇଠି ଥିଲି ସେତେବେଳେ, ମୁଁ ଏତିକି ଜାଣିଛି। ପୂର୍ବରୁ ଥାଇରଏଡ଼ ଟେଷ୍ଟ କରାଇଥିଲେ। ବହୁତ ଟେନସନ୍, ବାହାରକୁ ଗଲା ମାନେ ବାହାର ଲୋକ ସହିତ କଥାବାର୍ତ୍ତା, ବାହାର ଲୋକଙ୍କ କଥା ଶୁଣିକି ୟାଙ୍କର ଏମିତି ହେଇଛି, କାଳେ ମୋର ହେଇଯିବ କି, ମାନେ ଭୟ ନା, ଯାହା ବି ହେଲେ ଗୋଟେ ଭୟ ଲାଗେ। ତ ଫ୍ରେଣ୍ଡସ୍, ଫେରିକି ରୋଷେଇ କଲି। ରୋଷେଇ ସାରିକି ଖାଇକି ବାସନ ଫାସନ ଧୋଇ ଦେଇକି ଆସିକି ବେଡ଼୍ରେ ଅଛି। ଏପଟେ ପୁଅ ତାର ପଢ଼ୁଥିଲା। ଆମ ଭଣଜାର ପୁରୁଣା ବହିକୁ ବି ନେଇ ଆସିଛି। ତ ଦେଖନ୍ତୁ, ପଢ଼ୁଥିଲା ଆଉ ପଢ଼ି ପଢ଼ିକି ହିଁ ସେ ଶୋଇପଡ଼ିଛି।
ତ ଫ୍ରେଣ୍ଡସ୍, ଆଜି ମୋତେ ବହୁତ ହିଁ ଟାୟାର୍ଡ଼ ଲାଗୁଛି ଆଉ ପାଖାପାଖି 60 କିଲୋମିଟର ଆଜି ମୋର ସ୍କୁଟି ରାଇଡ଼ିଂ ହେଇଛି, ପୁଣି ସେଟା ବି ଡବଲ୍ ବସେଇକି। ତ ହାତ କାନ୍ଧ ଗୁଡ଼ା ବି ବହୁତ ପେନ୍ ଲାଗୁଛି।
ଭିଡ଼ିଓକୁ ରଖୁଛି। ଜୟ ଜଗନ୍ନାଥ।